ଭୁବନେଶ୍ୱର ଉପକଣ୍ଠରେ ବାଘ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ 2 ମାସରୁ ଅଧିକ ସମୟ ବିତିଲା। ଏନେଇ କନକ ଟିଭିରେ ଖବର ପ୍ରସାରିତ ହେବା ପରେ ମୁହଁ ଖୋଲିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। କହିଛନ୍ତି, ବାଘ ମୃତ୍ୟୁ ଘଟଣାର ତଦନ୍ତ ପ୍ରକ୍ରିୟା ଏବେ ଜଟିଳ ପରିସ୍ଥିତିରେ ପହଞ୍ଚିଛି। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି, ଏହି ଜଟିଳ ପରିସ୍ଥିତି କ'ଣ ଆଉ କେଉଁଥିପାଇଁ ବିଭାଗ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଛି?
ବାଘ ହତ୍ୟା ଘଟଣା 2 ମାସରୁ ଅଧିକ ସମୟ ବିତିଛି, ମାତ୍ର ଜଙ୍ଗଲ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ କନକ ଟିଭିରେ ଖବର ପ୍ରକାଶ ପାଇବା ପରେ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ମୁହଁ ଖୋଲିଛନ୍ତି। ଘଟଣାର ତଦନ୍ତ ଏକ ଜଟିଳ ପରିସ୍ଥିତିରେ ପହଞ୍ଚିଛି, ଆଉ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି।
ଯେହେତୁ ତଦନ୍ତ ସରିନି, ଗୋଟେ କ୍ରିଟିକାଲ ଷ୍ଟେଜ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସଟା ବର୍ତ୍ତମାନ କହିବାଟା ସମୀଚୀନ ମନେ କରୁନାହିଁ। ବଟ୍ ଏତିକି ମୁଁ କହି ରଖୁଛି ଯେ ତଦନ୍ତ ଚାଲିଛି ଏବଂ କ୍ରିମିନାଲ ମାନେ ବା ଯେଉଁମାନେ ଅଫେଣ୍ଡର ମାନେ, ଯେଉଁମାନେ ମୃତ୍ୟୁ ପାଇଁ ଦାୟୀ, ସମସ୍ତଙ୍କୁ ଆଇଡେଣ୍ଟିଫାଏ ଆମ ତଦନ୍ତ ଅଫିସର ଆଇଡେଣ୍ଟିଫାଏ କରିସାରିଲେଣି। ଯେତେ ଜଣ ଯେକୌଣସି ଯିଏ ବି ଯେଉଁ ବ୍ୟକ୍ତିମାନେ ଏଇସବୁ ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ଗ୍ରହଣ କରାଯିବ।
ବାଘକୁ କେଉଁ ପରିସ୍ଥିତିରେ ହତ୍ୟା କରାଗଲା ଏବଂ ଏଥିପାଇଁ କେଉଁମାନେ ଦାୟୀ, ଏନେଇ ସେତେବେଳେ କନକ ଟିଭି ପର୍ଦ୍ଦାଫାଶ କରିଥିଲା, ଯାହାକୁ ନେଇ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଏପରିକି ଗଣମାଧ୍ୟମ ଉଠାଇଥିବା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ତଦନ୍ତ ପରିସରକୁ ନେଇଥିଲା ବନ ବିଭାଗ। ଏପରିକି ଗଣମାଧ୍ୟମର ପ୍ରତିନିଧିଙ୍କୁ ଜେରା ମଧ୍ୟ କରାଯାଇଥିଲା। ମାତ୍ର ଏବେ ପ୍ରଶ୍ନ ଉଠୁଛି, କଣ ସେହି ଜଟିଳ ପରିସ୍ଥିତି ଯାହାକୁ ନେଇ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ କରୁଛି? Bureau report, Kanak TV.